ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସୃଷ୍ଟିର ବିବରଣର ଆଉ ଏକ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। 20 ପଦକୁ ଲକ୍ଷ୍ୟ କରନ୍ତୁ। ଏଠାରେ ଲେଖା ଅଛି ଯେ ଆଦମ ଆପଣା ଭାର୍ଯ୍ୟାଙ୍କର ନାମ ହବା ଦେଲେ। ହବା ଶବ୍ଦର ଅର୍ଥ ହେଉଛି ଜୀବନ। ତେବେ ଏଦନ ଉଦ୍ୟାନ ମଧ୍ୟରେ ଯେତେବେଳେ ପରମେଶ୍ୱର ସୃଷ୍ଟିର ପ୍ରତ୍ୟେକ ଜୀବଜନ୍ତୁ ସରୀସୃପକୁ ନିକଟକୁ ଆଣିଲେ, ସେ ସମୟରେ ଆଦମ ସମସ୍ତଙ୍କର ନାମ ଦେଇଥିଲେ, କିନ୍ତୁ ସ୍ତ୍ରୀର ନାମକରଣ ସେ ପର୍ଯ୍ୟନ୍ତ ହୋଇନଥିଲା। ବର୍ତ୍ତମାନ ଆଦମ ନାରୀର ନାମ ହବା ଦେଉଛନ୍ତି, କାରଣ ସେ ଜୀବିତ ସକଳର ମାତା ଅଟନ୍ତି। 21 ପଦକୁ ଲକ୍ଷ୍ୟ କରନ୍ତୁ। ପରମେଶ୍ୱର ଚର୍ମର ବସ୍ତ୍ର ପ୍ରସ୍ତୁତ କଲେ। ତେବେ ପରମେଶ୍ୱର କେଉଁ ଚର୍ମରେ ବସ୍ତ୍ର ପ୍ରସ୍ତୁତ କଲେ ତା ଏଠାରେ ଲେଖାଯାଇ ନାହିଁ। ପରମେଶ୍ୱର କେଉଁ ପଶୁକୁ ବଧ କଲେ କିମ୍ବା ବିନା ବଧରେ ଏକ ଚର୍ମ ଆଣି ଆଦମ ଓ ହବାଙ୍କୁ ପିନ୍ଧାଇଲେ ତାହା ଏଠାରେ ଲେଖା ନାହିଁ। ହୁଏତ ହୋଇ ମଧ୍ୟ ପାରେ କିମ୍ବା ନ ହୋଇ ମଧ୍ୟ ପାରେ, କିନ୍ତୁ ଗୋଟିଏ କଥା ପରିଷ୍କାର ଯେ ଜଣାପଡ଼ୁଛି ଯେ ପରମେଶ୍ୱର ଚର୍ମରେ ପୋଷାକ ପ୍ରସ୍ତୁତ କଲେ ଏବଂ ଆଦମ ହବାଙ୍କୁ ପିନ୍ଧାଇଲେ। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖିବା। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।